ନମସ୍କାର, ଜୟ ଜଗନ୍ନାଥ। ପଣ୍ଡିତଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି କାହିଁ ଏମିତି କଥା ହେଉଛି, ଟିକେ ସକାଳୁ ଟିକେ ଇଚ୍ଛା ହେଲା ତ ଏମିତି କଥା ହେବାକୁ, ସେଥିପାଇଁ ଏମିତି ଟିକେ କଥା ହେଇଗଲି। ଏବେ ମୋତେ ସମସ୍ତେ କମେଣ୍ଟ କରିବେ, ଓହୋ ପାଟି ତ ଲାଗୁଛି ଆଉ ଛୋଟ ପିଲାଟା ଆଉ। ହଉ ଚାଲନ୍ତୁ, ଯିଏ ଯାହା କହୁଛି କହୁ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିପାରୁଥିବେ, ଉଠିକି ଟିକେ ଘୁମଉଥିଲି। ଘୁମେଇ ସାରିବା ପରେ ସେଇ ଟାଇମ୍ରେ ମୁଁ ଟିକେ ଭାବିଦେଲି ଯେ ଆଜି ସକାଳୁ କ'ଣ ଖାଇବି। ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବାକୁ। ତ ସେଥିପାଇଁ ମ୍ୟାଗି ପାଇଁ କେବଳ ଗାଜର ଆଉ ପିଆଜ ନେଇଯାଇଥିଲି ଆଉ ଏଠି ମ୍ୟାଗିଟାକୁ ବଏଲ୍ କରିବା ପାଇଁ ବସେଇ ଦେଇଛି। ତ ଆଉ ତ କିଛି ଭେଜିଟେବୁଲ୍ସ ନଥିଲା ମୋର, ସେଥିପାଇଁ ଖାଲି ମ୍ୟାଗି ଆଉ ଗାଜର, ମାନେ ପିଆଜ ଆଉ ଗାଜର ମୁଁ ତାକୁ ଚଳେଇ ଦେଇଥିଲି। ତ ଏଠି ଭଜାଭଜି କରିଦେଲି। କରିସାରିବା ପରେ ବଏଲ୍ କରି ରଖିଥିବା ମ୍ୟାଗିକୁ ସେଥିରେ ପକେଇଦେଲି। ପକେଇ ସାରିବା ପରେ ଯାହା ସବୁ ମସଲା ଥିଲା ସଂସାର ଯାକର ସେଥିରେ ପକେଇଦେଲି। ପକେଇ ସାରିବା ପରେ ମୋର ଏଠି ମ୍ୟାଗି ପ୍ରସ୍ତୁତ ହେଇଗଲା। ଆଉ ମ୍ୟାଗି ମସଲାଟାକୁ ତା ଉପରେ ଟିକେ ଛିଞ୍ଚିଦେଲି ଆଉ ତାକୁ ଖାଇଦେଲି। ଖାଇସାରିବା ପରେ ମୋର ରୁମ୍ରେ ଯାହା କାମ ଥିଲା, ସଫାସଫି, ଡ୍ରେସ୍ ଫ୍ରେସ୍ ଯାହା ବି ଯାହା କରିବାର ଥିଲା, ତାକୁ ସବୁ କଲି। କରିସାରିବା ପରେ ମୋର ଲଞ୍ଚ ପ୍ରସ୍ତୁତ କଲି। ଲଞ୍ଚ ଖାଇସାରିକି ସିଧା ଯାଇକି ପହଞ୍ଚିଗଲି କେଉଁଠି ନା ମୁଭି ହଲ୍ରେ। କାହିଁକିନା ସନ୍ଧ୍ୟାବେଳକୁ ତ ଆପଣମାନେ ଜାଣିଛନ୍ତି ବହୁତ ଜୋରସେ ବର୍ଷା ହେଉଛି। ତ ସେଥିପାଇଁ ମୁଁ ଭାବିଲି ଖରାବେଳେ ଯାଇକି ଟିକେ ମୁଭି ଦେଖିଦେଇକି ପଳେଇ ଆସିବା ଆଉ। କିନ୍ତୁ ମୁଭି ନାଁଟା କ'ଣ ମୋତେ ଜଣା ନଥିଲା, ଯାଇକି କିନ୍ତୁ ହଲ୍ରେ ପଶିଯାଇଛି। ହଉ ଠିକ୍ ଅଛି, ଆପଣମାନେ ମୋତେ କମେଣ୍ଟ କରି ଜଣେଇଦେବେ ଆଉ ମୁଭିର ନାଁ କ'ଣ ଥିଲା ଆଉ ହିରୋ ଥିଲେ ଆମର ବିଜୟ ଦେବରକୋଣ୍ଡ। ତ ତାପରେ ମୁଁ ମୋର ମୁଭି ଦେଖିସାରିବା ପରେ ପଳେଇ ଆସିଲି କେଉଁଠିକି ନା ସିଧା ରୁମ୍କୁ, କାହିଁକିନା ବର୍ଷା ହେଉଥିଲା, ମୁଁ ଆପଣମାନଙ୍କୁ କହିଲି। ତ ସେଥିପାଇଁ ଆଉ କେଉଁଠି ଯିବାକୁ ଇଚ୍ଛା ହେଲାନି ମୋର। ବାଟରେ ଆସି ଆସିକି କ'ଣ କଲି ନା ଇଚ୍ଛା ହେଲା ଟିକେ ଖାଇବାକୁ। ତ ସେଥିପାଇଁ ଯାଇକି ପହଞ୍ଚିଗଲି କେଉଁଠି ନା ମିଓ ଆମୋରେ। ସେଠି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ କ'ଣ ବଢ଼ିଆ ବଢ଼ିଆ ସବୁ କେକ୍ ଅଛି। ଆଉ ମୋତେ ଇଚ୍ଛା ହେଉଥିଲା ଗୋଟେ କେକ୍ ଆଣି କାଟିବାକୁ, କିନ୍ତୁ ମୋର ତ ଜନ୍ମଦିନ ପଳେଇଲାଣି, ଆଉ ଏବେ ଆଣିକି ଆଉ କାଟିବି କେମିତି? ତ ସେଥିପାଇଁ କ'ଣ କଲି ନା ଖାଲି ଖାଲି ଫଟୋ ଫଟୋ ଉଠେଇଦେଲି, ଟିକେ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ଆଉ ବାକି ବଢ଼ିଆ ଟେଷ୍ଟ କିନ୍ତୁ ମିଓ ଆମୋରେ କେକ୍। ମୁଁ ଆଣିକି କାଟିଛି ବି ଆଉ ଖାଇଛି ବି, ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଏଇଠି ସବୁ ଚକୋଲେଟ୍ ଫ୍ଲେଭର ଥିଲା, ସବୁ 350, 375, 400, 1000 ପର୍ଯ୍ୟନ୍ତ ଦୁଇ ଥାକିଆ ବାଲା ସବୁ ଅଛି ହେଲା। ଆପଣମାନେ କେବେ ଯଦି ଯାଇକି ଆଣୁଛନ୍ତି ତାହେଲେ ଆଣନ୍ତୁ, ଆଉ ଜନ୍ମଦିନ ଥିଲେ ଆଣିବେ ଆଉ ଖାଲି ଖାଲିଟାରେ ମାଗଣାରେ କାହିଁ ଆଣିବେ? ତ ଯାହା ହଉ, ସେଠି ଯାଇକି ମୁଁ ଆଉ ତ କେକ୍ ଏତେ ବଟେ ଆଣିକି କ'ଣ କରିବି ଏକୁଟିଆ? ତ ସେଥିପାଇଁ କ'ଣ କଲି ନା ପେଷ୍ଟ୍ରି ଟିକେ ଖାଇବାକୁ ଗଲି। ଆଉ ପୂର୍ବ ଥର ତ ଗୋଟେ ପାଇନାପଲ୍ର ସେ ଯେଉଁ ତଳେ ଅଛି ସେଇଟା ଟେଷ୍ଟ କରିଥିଲି। ତ ଏଇଥର ଭାବିଲି ଆଉ ଗୋଟେ କ'ଣ ଅଲଗା ଟେଷ୍ଟ କରିବି। ନା ନା, ଏଇଥର ବି ପାଇନାପଲ୍ଟା ହିଁ ଟେଷ୍ଟ କରିଥିଲି, ସେଇଟା ହିଁ ଭଲ ଲାଗୁଥିଲା ମୋତେ। ତାପରେ ଗୋଟେ କୋଲ୍ଡ କଫି ଧରିକି ଆଉ ଗୋଟେ ପାର୍ସଲଟେ ପେଷ୍ଟ୍ରିଟେ ଧରିକି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ପହଞ୍ଚି ସାରିବା ପରେ ମୋତେ ଇଚ୍ଛା ହେଲା, କାହିଁକିନା ମୋ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇନଥିଲା ତ ଛୋଟ ମୋଟରେ ସରିଯାଇଥିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ମୋ ଇୟରିଙ୍ଗସ୍ ଯାହା କଲେକ୍ସନ୍ ଅଛି ତାକୁ ସବୁ ଦେଖେଇବି। ଏଇ ଡବାଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଯାହାକି ପ୍ରାଇସ୍ ଥିଲା କେତେ 200 ସମଥିଙ୍ଗ କି କେତେ କ'ଣ ଥିଲା ମୋର ମନେ ନାହିଁ। ହେଇଗଲାଣି ବର୍ଷେ ଖଣ୍ଡେ ଅର୍ଡ଼ର କରିଥିଲି। ଆଉ ତ ତାପରେ ଦେଖିପାରୁଛନ୍ତି ତ ମୋର କେତେ ଗୁଡ଼ା ଇୟରିଙ୍ଗସ୍ ଅଛି। ଏଇଟା ଗୋଟେ ଇୟରିଙ୍ଗସଟା, ଏଇଟା ବି ଆଣିଥିଲି ମାର୍କେଟ ବିଲ୍ଡିଂରୁ। ୟାର ପ୍ରାଇସ୍ ଏମିତି 100 ଥିଲା। ଏଇଟା ଯେଉଁଟା ଦେଖୁଛନ୍ତି, ୟାର ପ୍ରାଇସ୍ ଥିଲା ପୁରା 200ର। ଜଣେ ଭାଇନା ମାର୍କେଟ ବିଲ୍ଡିଂରେ ଅଛନ୍ତି, ତାଙ୍କଠୁ ଆଣିଥିଲି। ଏଇଟା ବି ସେଇ ଭାଇନାଙ୍କଠୁ ଆଣିଥିଲି। ୟାର ବି ପ୍ରାଇସ୍ ନେଇଥିଲା ସେଇ 200 ଟଙ୍କା। କିନ୍ତୁ ୟାକୁ ଆଜି ଯାଏଁ କେବେ ବି ଥରେ ହେଲେ ଯଦି ପିନ୍ଧିଥାନ୍ତି, ୟାକୁ ପିନ୍ଧିନି କେବେ। ତ ତାପରେ ଏଇଟା ନେକ୍ସଟ ଥିଲା, ଏଇଟା ବି ଗୋଟେ ସେ ଯେଉଁ ବ୍ଲାକ୍ କଲର୍ ସହିତ ଏଇଟା ବି ଆଣିଥିଲି, ତ 100 ରୁପିଜ୍। ୟାର ବି ପ୍ରାଇସ୍ ଥିଲା 100 ରୁପିଜ୍। ତ ୟାକୁ ବି ଆଣିଥିଲି। ୟାକୁ ଥରେ ଦୁଇଥର ବୋଧେ ମୁଁ ୟୁଜ୍ କରିଛି। ବାକି ଏ ଯେଉଁ ହ୍ୱାଇଟ୍ କଲର୍ଟା, ୟାକୁ କୁମାର ପୂର୍ଣ୍ଣିମା ଟାଇମ୍ରେ ମୁଁ ଯେଉଁ ଗୋଟେ ଡ୍ରେସ୍ ଆଣିଥିଲି ହ୍ୱାଇଟ୍ କଲର୍, ତା ସହିତ ମ୍ୟାଚିଂ କରି ୟାକୁ ଧରିକି ଆସିଥିଲି। କିନ୍ତୁ ମାର୍କେଟ ବିଲ୍ଡିଂରେ ଯାଇ ଖୋଜି ଖୋଜି କେତେ ଆଡ଼ୁ ଯେ ଏଇଟା ଧରିକି ଆସିଛି, ମାନେ ତାର ସୀମା କହିଲେ ନ ସରେ। ତାପରେ ଏଇଟା ଥିଲା, ଏଇଟା ଗାଁରେ ଯେଉଁ ମାର୍କେଟ ନଥାଏ, ମାନେ ଦୋକାନ ନଥାଏ, ସେଇଠୁ ମୁଁ କଲେଜ ଟାଇମ୍ରେ ଆଣିଥିଲି। ଆଜି ଯାଏଁ ତାକୁ ଯଦି ଥରେ ପିନ୍ଧିଥାନ୍ତି, ତାକୁ କେବେ ବି ଥରେ ପିନ୍ଧିନି। ତାପରେ ଏଇଟା ଥିଲା ୟେଲୋ କଲର୍। ୟେଲୋ କଲର୍ଟା ଆଣିଥିଲି ବି ସେଇ ମାର୍କେଟ ବିଲ୍ଡିଂରୁ, ଯାହାର କି ପ୍ରାଇସ୍ ଥିଲା 100। ସେଇଟା ବି ଆମର ମାନେ କେବେଠୁ ମୁଁ ଦୁର୍ଗା ପୂଜା ଟାଇମ୍ରେ ଥରେ କି ଦୁଇଥର କ'ଣ ଏମିତି ୟୁଜ୍ କରିଛି, ତାପରେ ଆଉ କରିନି। ତାପରେ ଏଇଟା ବି ଗୋଟେ ଥିଲା କୁମାର ପୂର୍ଣ୍ଣିମା ଟାଇମ୍ରେ। ଏଇ ଦୁଇଟା ଲାଷ୍ଟ ଟାଇମ୍, ମାନେ ଥରେ ଥରେ ବର୍ଷେ ବର୍ଷେ କୁମାର ପୂର୍ଣ୍ଣିମାରେ ଦୁଇଟା ଯାକ ଇୟରିଙ୍ଗସ୍ ବି ମୁଁ ଆଣିଥିଲି। ସେଇଟା ଆମ ଗାଁ ମାର୍କେଟରୁ ଆଣିଥିଲି। ତାପରେ ଏଇଟା ଗୋଟେ ଥିଲା ମିରର ୱାର୍କ ବାଲା, ମାନେ ଯେଉଁଟାକି ଏଇଠି ଆସିକି, ମାନେ ଭୁବନେଶ୍ୱରରେ ମୁଁ ଏଇଟାକୁ କିଣିଥିଲି। ୟାର ପ୍ରାଇସ୍ ବୋଧେ 50 ରୁପିଜ୍ ଥିଲା, ଆଣିଥିଲି ମୁଁ। ୟାର ବି ପ୍ରାଇସ୍, ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ ଆଉ ଏଇଟା ମୁଁ ଯାଇକି ନିଜେ ଆଣିଥିଲି। ୟାର ବି ପ୍ରାଇସ୍ ଥିଲା 50 ରୁପିଜ୍ ହେଲା। ତ ଏଇ ଝୁମକାଟା ବି ମୋତେ ଭଲ ଲାଗେ, ନର୍ମାଲ୍ ସବୁ ଡ୍ରେସ୍ରେ ୟୁଜ୍ କରିପାରିବ। ଏଇଟା ଗୋଟେ ଗ୍ରୀନ୍ କଲର୍ର ଝୁମକା ଥିଲା, ଯେଉଁଟାକି ଗ୍ରୀନ୍ କଲର୍ ଡ୍ରେସ୍ ସହିତ ଆପଣମାନେ ୟୁଜ୍ କରିପାରିବେ। ମୋର ସେମିତି କିଛି ସ୍ପେସିଫିକ୍ ନାହିଁ, ମୁଁ ଯେଉଁଥିରେ ପାରିଲେ ସେଇଥିରେ ୟୁଜ୍ କରିଦିଏ। ତାପରେ ଏଇଟା ଗୋଟେ ଥିଲା ଇଏ ହ୍ୱାଇଟ୍ କଲର୍ଟା, ଏଇଟା ବି ମୋତେ ଗିଫ୍ଟ ମିଳିଥିଲା ହେଲା। ତ ତାପରେ ଏଇଟା ବି ଗୋଟେ ଥିଲା 50 ରୁପିଜ୍ର ଏଇ ଇୟରିଙ୍ଗସଟା। ଏଇଟା ବି ମାର୍କେଟ ବିଲ୍ଡିଂରୁ, ସବୁ ମାର୍କେଟ ବିଲ୍ଡିଂରୁ ଆଣିଛି। ଖାଲି ଏଇଟା ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଯାହାର ପ୍ରାଇସ୍ ଥିଲା 139 କି କ'ଣ ଏମିତି ଗୋଟେ ପ୍ରାଇସ୍ ଥିଲା, ଯେଉଁଟାକି ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ ଦେଖିକି ଏଇଟା ଆଉ ସେଇଟା ଦୁଇଟା ଯାକ ମୁଁ ଅର୍ଡ଼ର କରିଥିଲି। ତାପରେ ଆପଣମାନେ ତ ଦେଖିଲେ ମୋର ଇୟରିଙ୍ଗସ୍ କଲେକ୍ସନ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ ତାପରେ ଯାଇକି କ'ଣ କଲି ନା ଗ୍ୟାସ୍ ପାଖରେ ପହଞ୍ଚିଗଲି, କାହିଁକିନା ଭୋକ ଲାଗିଲାନି ନା, ଏତେ ସମୟ ହେଇଗଲାଣି, ମୁଁ ଗ୍ୟାପ୍ ଦେଇଦେଲିଣି, ଖାଇକି ଆସିଥିଲି କେତେବେଳେ ଗୋଟେ। ତ ତାପରେ ଏଇଠି କ'ଣ ହେଇଛି ନା ଅନଲାଇନ୍ରେ ଯେଉଁ ସମୋସା ମିଳେ, ମାନେ ବିଗ୍ ବାସ୍କେଟ୍ରୁ, ସେଇଟାକୁ ଗୋଟେ ମଗେଇଥିଲି। ତାକୁ ଯାଇକି ଫାଷ୍ଟ କ'ଣ କଲି ନା ଛାଙ୍କିଦେଲି। କରେଇ ବସେଇକି ତେଲ ଗରମ କରିକି ତାକୁ ଟିକେ ଛାଙ୍କିଦେଲି। ଆଉ ପୂର୍ବ ଯେଉଁଟା ଜଲେପିଆନ୍ ଗୋଟେ ଦେଖୁଥିଲେ, ସେଇଟା ପୂର୍ବ ୱିକ୍ରେ ମାନେ ଅର୍ଡ଼ର କରିଥିଲି, ଆଉ ସେଇଟା ବି ଠିକ୍ଠାକ୍ ଲାଗୁଥିଲା। କିନ୍ତୁ ଏତେ ଦିନ ଯେହେତୁ ହେଇଗଲାଣି, ସିଏ ପୁରା କ'ଣ କେମିତି ପୁରା ବିଣ୍ଡା ବିଣ୍ଡା ହେଇଗଲା, ମାନେ ଲାଗିଗଲା ସବୁ। ତାପରେ ଯାହା ହଉ, ତାକୁ ସବୁ ଛାଣି ଛୁଣାକି ମୁଁ ଏଠି ନେଇ ଆସିଲି। ପିଆଜ ଫିଆଜ ପକେଇ, ତା ଦେହରେ ସସ୍ ପକେଇ ତାକୁ ଟିକେ ଖାଇ ଖୁଆ ଦେଇଥିଲି। ଖାଇ ଖୁଆ ସାରିବା ପରେ ରାତିରେ ମୁଁ ରୁଟି, ସୋୟାବିନ୍ ତରକାରୀ ଆଉ ପିଆଜ ଆଚାର ଲଗେଇ ଖାଇକି ଶୋଇପଡ଼ିଥିଲି।